ଦିଲ୍ଲୀରୁ ପଲ୍ଲୀ ସବୁଠି ଗଣତନ୍ତ୍ର ଦିବସର ଭରପୁର ଉତ୍ସାହ। ଆଜି ଦେଶ ପାଳନ କରୁଛି 77ତମ ସାଧାରଣତନ୍ତ୍ର ଦିବସ। ଚାରିଆଡ଼େ ଫରଫର ହୋଇ ଉଡୁଛି ତ୍ରିରଙ୍ଗା। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପରେଡ୍ ପାଇଁ ବିଶେଷ ଆୟୋଜନ କରାଯାଇଛି। ପରେଡ୍ରେ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜୟ ଚୌକରୁ ଲାଲକିଲ୍ଲା ଯାଏ ପରେଡ୍ ହେବ, ଯେଉଁଥିରେ ଶକ୍ତି, ଶୌର୍ଯ୍ୟ ଏବଂ ପରାକ୍ରମ ପ୍ରଦର୍ଶନ କରିବେ ଭାରତୀୟ ସେନା ଏବଂ ସଶସ୍ତ୍ର ବାହିନୀର ବୀର ଯବାନ। ଭାରତୀୟ ସେନାର ଟ୍ୟାଙ୍କ, କ୍ଷେପଣାସ୍ତ୍ର ଏବଂ ଅନ୍ୟ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରାଯିବ। ସାରା ବିଶ୍ୱ ଦେଖିବ ଗଣତନ୍ତ୍ର ଦିବସ ପରେଡ୍ରେ ଭାରତର ସମୃଦ୍ଧ ଐତିହ୍ୟ, ସାମରିକ ଶକ୍ତି ଏବଂ ସାଂସ୍କୃତିକ ବିବିଧତା। କର୍ତ୍ତବ୍ୟ ପଥରେ ମନମୋହିବ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ଏବର୍ଷ ଗଣତନ୍ତ୍ର ଦିବସ ସମାରୋହରେ ମୋଟ 30ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ, ଯେଉଁଥିରେ ବିଭିନ୍ନ ରାଜ୍ୟର 17ଟି ଏବଂ ବିଭିନ୍ନ ମନ୍ତ୍ରଣାଳୟର 13ଟି ପ୍ରଜ୍ଞାପନ ମେଢ଼ ସାମିଲ ହେବ। ଚଳିତ ବର୍ଷ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ସାଜିଛନ୍ତି ୟୁରୋପୀୟ କାଉନସିଲ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷା ଉର୍ସୁଲା ଭନ୍ ଡେର୍ ଲିଏନ୍। ଏନେଇ ରାଜଧାନୀ ନୂଆଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପରେଡ୍ ପାଇଁ ଭୁବନେଶ୍ବର ଲୋୟର ପିଏମଜିରେ ଗାନ୍ଧୀ ମାର୍ଗରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ଏଥର ଗଣତନ୍ତ୍ର ଦିବସ ପରେଡରେ ଭାଗ ନେଉଛନ୍ତି 54ଟି କଣ୍ଟିନଜେଣ୍ଟ, ଯେଉଁଥିରେ ବିଭିନ୍ନ ୟୁନିଫର୍ମ ଟ୍ରୁପ୍ ସାମିଲ ଅଛନ୍ତି। ସିଆରପିଏଫ୍, ଓଆଇଏସ୍ଏଫ୍ ଏବଂ ହୋମଗାର୍ଡ, ସିଭିଲ ଡିଫେନ୍ସ ଭଳି କଣ୍ଟିନଜେଣ୍ଟ ସାମିଲ ଅଛନ୍ତି। ତା ସହିତ ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ଛାତ୍ରଛାତ୍ରୀ ମଧ୍ୟ ପରେଡରେ ସାମିଲ ହେବେ। ଏଥର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିବ 12ଟି ବିଭାଗର ପ୍ରଜ୍ଞାପନ ମେଢ଼। ସେହିପରି ବିଭିନ୍ନ ଜିଲ୍ଲାର 5ଟି ଲୋକନୃତ୍ୟ ଏବଂ ଲୋକକଳା ଗ୍ରୁପ୍ ବି ଏଥିରେ ଅଂଶଗ୍ରହଣ କରିବେ। କୌଶଳ ପ୍ରଦର୍ଶନ କରିବେ ଡେୟାର ଡେଭିଲ୍ ସହିତ ସ୍କେଟିଂ ଗ୍ରୁପ୍। ପଥ ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, ଅପେକ୍ଷା ସମୟକୁ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ହେଉ, ଦିଲ୍ଲୀର କର୍ତ୍ତବ୍ୟ ପଥ ହେଉ, ସବୁଠି ପ୍ରସ୍ତୁତି ଆପାତତଃ ଚୂଡ଼ାନ୍ତ। ଆମେ ଯିବା ଅର୍ଚ୍ଚନା ଶତପଥୀଙ୍କ ପାଖକୁ, ଯିଏ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରୁ, କାରଣ ସଭାସ୍ଥଳ ମହାତ୍ମା ଗାନ୍ଧୀ ମାର୍ଗ ଏକଦମ ପ୍ରସ୍ତୁତ ହୋଇ ରହିଛି। ରାତି ପାହି ସାରିଲାଣି, ସମସ୍ତେ ଧୀରେ ଧୀରେ ପହଞ୍ଚିବା ବି ଆରମ୍ଭ କରୁଥିବେ। ଅର୍ଚ୍ଚନାଙ୍କ ଠାରୁ ଅପଡେଟ୍ ନେବା। ଅର୍ଚ୍ଚନା, ସେଠିକାର ପରିସ୍ଥିତି, ଉତ୍ସାହ କେମିତି ରହିଛି ସକାଳୁ ସକାଳୁ? କାରଣ କିଛି ସମୟ ତଳେ ଯେତେବେଳେ ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ, ଟିକେ ହାଲକା ହାଲକା କୁହୁଡ଼ି ଥିଲା, ଲାଗୁଥିଲା ଯେ ବୋଧହୁଏ ବହୁତ ଲୋକ କେହି ଆସିନାହାନ୍ତି, ପହଞ୍ଚି ନାହାନ୍ତି। କିନ୍ତୁ ଏବେ ଇଏ ଅନୁଭବ ତ ନିଶ୍ଚୟ ହେଉଥିବ, କାରଣ ଧୀରେ ଧୀରେ ସମସ୍ତେ ପହଞ୍ଚିବା ସେଠି ଆରମ୍ଭ କରୁଥିବେ।
ନିଶ୍ଚିତ ରୂପରେ ଅନ୍ଧକାର ଦୂର ହୋଇଛି ଏବଂ ବର୍ତ୍ତମାନ ସୂର୍ଯ୍ୟୋଦୟ ସଙ୍ଗେ ସଙ୍ଗେ 77ତମ ସାଧାରଣତନ୍ତ୍ର ଦିବସର ଯୋଉ ଉତ୍ସବ ଉଲ୍ଲାସ ରହିଛି ତାହା ଆରମ୍ଭ ହୋଇଛି। ଆପଣ ଚିତ୍ର ଦେଖୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ଶେଷ ପର୍ଯ୍ୟାୟର ପ୍ରସ୍ତୁତି ରହିଛି। ଜାତୀୟ ପତାକାକୁ ବର୍ତ୍ତମାନ ଯାହାକୁ କି ଖୋଦ୍ ମହାମହିମ ରାଜ୍ୟପାଳ ଉତ୍ତୋଳନ କରିବେ, ତାକୁ ମଧ୍ୟ କେଉଁଭଳି ଭାବରେ ସସମ୍ମାନର ସହିତ ନିଆଯାଉଛି ସେ ଉପରକୁ। ଏବଂ ଆଉ କିଛି ସମୟର ଅପେକ୍ଷା, କାରଣ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ଯୋଉ ସମାରୋହ ରହିଛି ଠିକ୍ 8:30 ସମୟରେ ମହାମହିମ ଗଭର୍ଣ୍ଣର ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏଇଠି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ସମାରୋହ ଉତ୍ସବର ସହ ପାଳନ କରାଯିବ। ଏବଂ ଚିତ୍ର ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୁରା ରାଜଧାନୀର ଗାନ୍ଧୀ ମାର୍ଗ ସମ୍ପୂର୍ଣ୍ଣ ରୂପରେ ସଜେଇ ହୋଇଛି, ତିରଙ୍ଗା ପତାକା ଚାରିଆଡେ ରହିଛି, ସବୁଠି ଉତ୍ସବ ମୁଖର ପରିବେଶ ରହିଛି, ଦେଶାତ୍ମବୋଧ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଉଛି। ସୁରକ୍ଷା କଥା ତ ଆପଣ ନିଜେ ଦେଖିକି ହିଁ ଅନୁମାନ କରିପାରୁଥିବେ ପୋଲିସର କେତେ ଅଧିକ କଡ଼ା ପ୍ରହରା ରହିଛି। 23 ପ୍ଲାଟୁନ ପୋଲିସ ଫୋର୍ସ ସାଙ୍ଗକୁ ସିସିଟିଭି କଥା କୁହନ୍ତୁ ଅବା ଏସ୍ଓଜିଙ୍କ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ କଥା କୁହନ୍ତୁ, ସାଧା ପୋଷାକଧାରୀ ପୋଲିସଙ୍କ କଥା କୁହନ୍ତୁ, ସମସ୍ତେ ରାଜଧାନୀର ଗାନ୍ଧୀ ମାର୍ଗରେ ସମ୍ପୂର୍ଣ୍ଣ ରୂପରେ ମୁତୟନ ହୋଇସାରିଛନ୍ତି ଏବଂ ଏତେ ଅଧିକ ମୁତୟନ ହେଇଛନ୍ତି ଯେ ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ରାଜ୍ୟ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଯୋଉ ବ୍ୟାଣ୍ଡ ରହିଛି, ଯୋଉ ବ୍ୟାଣ୍ଡ ଆଜି ଯଦିଓ ମୁଁ ଆପଣଙ୍କୁ କହିପାରିବି 51ଟି କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପ୍ୟାରେଡରେ ଅଂଶଗ୍ରହଣ କରିବେ, ସେଇଥିରୁ ଆପଣ ଦେଖିପାରୁଥିବେ ଯୋଉ କଣ୍ଟିଜେଣ୍ଟ ମାନେ ରହିଛନ୍ତି ରାଜ୍ୟ ପୋଲିସର ଯୋଉ ଗୋଟିଏ ସ୍ୱତନ୍ତ୍ର ବ୍ୟାଣ୍ଡ ଟିମ୍ ଯୋଉମାନେ କି ଅଂଶଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ରାଜ୍ୟସ୍ତରୀୟ ସମାରୋହର ପ୍ୟାରେଡରେ ପହଞ୍ଚି ସାରିଛନ୍ତି। ଏବଂ ତା ବାଦ ମୁଁ ଆପଣଙ୍କୁ କହିପାରିବି 14ଟି ପ୍ରଜ୍ଞାପନ ମେଢ ଯୋଉ ରହିଛି, ପ୍ରଜ୍ଞାପନ ମେଢ ମଧ୍ୟ ପ୍ରସ୍ତୁତ ସରିଛି। ଏବଂ ଧୀରେ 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 ଯେତେବେଳେ ଆମେ ଆଗକୁ ବଢୁଛୁ ଗାନ୍ଧୀ ମାର୍ଗରେ, ଆପଣଙ୍କୁ ଦେଖିବାକୁ ଚାହିଁବି ସବୁ ସରକାରୀ ସ୍କୁଲ କଥା କୁହନ୍ତୁ, ବେସରକାରୀ ସ୍କୁଲର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେହେତୁ 51ଟି କଣ୍ଟିଜେଣ୍ଟ ରହିଛି ଏବଂ ସେଇ 51ଟି କଣ୍ଟିଜେଣ୍ଟରୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ନିଜ ନିଜର ସ୍ଥାନ ଗ୍ରହଣ କରିସାରିଲେଣି, କାରଣ ରାଜ୍ୟସ୍ତରୀୟ ପ୍ୟାରେଡ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ତା ପୂର୍ବରୁ ଇଏ ହେଉଛି ପ୍ରାକ୍ ପ୍ରସ୍ତୁତି, ନିଜ ନିଜ ସ୍ଥାନ ସମସ୍ତେ ଗ୍ରହଣ କରିସାରିଲେଣି।
ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, 14ଟି ପ୍ରଜ୍ଞାପନ ମେଢ ରହିଛି 51ଟି କଣ୍ଟିଜେଣ୍ଟରୁ। ସେ ପ୍ରଜ୍ଞାପନ ମେଢରେ ରାଜ୍ୟସ୍ତରୀୟ ଅନେକ ଯୋଜନା ରହିଛି, ରାଜ୍ୟର କଳା ରହିଛି, ସଂସ୍କୃତି ରହିଛି, ଐତିହ୍ୟ ରହିଛି, ପରମ୍ପରା ରହିଛି। ସେ ସମସ୍ତ ଜିନିଷକୁ ଆଜି ପ୍ରଜ୍ଞାପନ ମେଢରେ ପ୍ରଦର୍ଶିତ କରାଯିବ ଏବଂ ତା ସଙ୍ଗେ ସଙ୍ଗେ ସରକାର ଯୋଜନା, ନାରୀର ସଶକ୍ତିକରଣ କଥା ଯାହାକି ବାରମ୍ବାର କୁହାଯାଉଛି, ବେଟି ପଢାଓ ବେଟି ବଚାଓ କଥା କୁହନ୍ତୁ, ଏ ସମସ୍ତ ଜିନିଷକୁ ଆଜି ପ୍ରଜ୍ଞାପନ ମେଢରେ ପ୍ରଦର୍ଶନ କରାଯିବ ଏବଂ ଯୋଉଥିପାଇଁ ଗାନ୍ଧୀ ମାର୍ଗ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ ମୁଖର ହୋଇସାରିଛି। ସାଧାରଣ ଭାବରେ ଯଦି ଦେଖିବେ, ପ୍ୟାରେଡ ଦେଖିବା ପାଇଁକି ଅଧିକାଂଶ ଲୋକ ମଧ୍ୟ ଆସିକି ନିଜ ନିଜ ସ୍ଥାନରେ ପହଞ୍ଚି ସାରିଛନ୍ତି, କାରଣ ଭିଜିଟର୍ସ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡିଂର ସିଷ୍ଟମ କରାଯାଇଛି ଏବଂ ବ୍ୟାରିକେଡ ମଧ୍ୟରେ ସେମାନଙ୍କ ପାଇଁ ଚେୟାର ବ୍ୟବସ୍ଥା ବି କରାଯାଇଛି। ତେଣୁ ଯେହେତୁ
ଟିକେ ଜାଣିବା ପାଇଁ ଚାହିଁବେ ଆମର ଦର୍ଶକମାନେ, ଯେଉଁମାନେ ଏବେ ଯଦି ମହାତ୍ମା ଗାନ୍ଧୀ ମାର୍ଗ ଅଭିମୁଖେ ଅଗ୍ରସର ହେଉଥିବେ, ଯେହେତୁ ବ୍ୟାରିକେଟିଂ କରିଦିଆଯାଇଛି ଚତୁଃପାର୍ଶ୍ୱ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ସେମାନେ ବି ଜାଣିବା ପାଇଁ ଚାହିଁବେ ଯେ ଯେଉଁ ଭିନ୍ନ ଭିନ୍ନ ଦିଗରୁ ଆସୁଥିବା ଲୋକମାନେ କେମିତି ସଭାସ୍ଥଳରେ ବା ମହାତ୍ମା ଗାନ୍ଧୀ ମାର୍ଗରେ ପହଞ୍ଚିବେ।
ନିଶ୍ଚିତ ରୂପେ ସୁନନ୍ଦନ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସୂର୍ଯ୍ୟ ଉଦୟ ସଙ୍ଗେ ସଙ୍ଗେ ଟ୍ରାଫିକ କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ରାଜଧାନୀର ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତାଗୁଡ଼ିକ ରହିଛି, ଅର୍ଥାତ୍ ଯଦି ଆପଣ ଏଜି ଛକ ପଟୁ ଆସୁଛନ୍ତି, ତେବେ ଆପଣଙ୍କୁ ବିଧାନସୌଧ ପଛରୁ ହିଁ ଗାଡ଼ିକୁ ପାର୍କ କରିବାକୁ ପଡ଼ିବ ଏବଂ ସେଇଠାରୁ ଚାଲି ଚାଲି ଗାନ୍ଧୀ ମାର୍ଗ ଅଭିମୁଖେ ଆସିବାକୁ ପଡ଼ିବ। ଠିକ୍ ସେହିପରି ଯଦି ଆପଣ ରବୀନ୍ଦ୍ର ମଣ୍ଡପ ପ୍ରମୁଖ ଅଞ୍ଚଳରୁ ଆସୁଛନ୍ତି, ତେବେ ସେପଟ ରାସ୍ତାରେ ହେଲେ ଆପଣଙ୍କୁ ରବୀନ୍ଦ୍ର ମଣ୍ଡପ ଠାରୁ ପଛରେ ହିଁ ଗାଡ଼ି ପାର୍କ କରିବାକୁ ପଡ଼ିବ ଏବଂ ରବୀନ୍ଦ୍ର ମଣ୍ଡପ ଠାରୁ ଚାଲି ଚାଲି ସିଧାସଳଖ ଗାନ୍ଧୀ ମାର୍ଗକୁ ଆସିବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ରାଜମହଲ ପଟରୁ ଯେଉଁ ଅଞ୍ଚଳ ବ୍ୟକ୍ତିମାନେ ଆସୁଛନ୍ତି ଗାନ୍ଧୀ ମାର୍ଗକୁ, ସେମାନଙ୍କୁ ଆପଣଙ୍କୁ କହିବି ମାଷ୍ଟର କ୍ୟାଣ୍ଟିନ ଛକରେ ହିଁ ସେମାନଙ୍କୁ କଂଗ୍ରେସ ଭବନ ନିକଟବର୍ତ୍ତୀ ଅଞ୍ଚଳରେ ଗାଡ଼ି ପାର୍କ କରିବାକୁ ପଡ଼ିବ ଏବଂ ସେଇଠାରୁ ଗାନ୍ଧୀ ମାର୍ଗକୁ ଚାଲି ଚାଲି ଆସିବାକୁ ପଡ଼ିବ। ଅନ୍ୟପଟେ ଯଦି ଯେଉଁମାନେ ବାଣୀବିହାର, ଶ୍ରୀୟା ଟକିଜ ପଟ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ସେମାନେ ଆପଣଙ୍କୁ କହିପାରିବି ପୁରୁଣା ଷ୍ଟେସନର ଯୋଉ ରହିଛି ପାର୍କିଂ ଅଞ୍ଚଳ, ସେଠାରେ ଗାଡ଼ି ପାର୍କ କରି ସେଠାରୁ ସେମାନଙ୍କୁ ଚାଲିକି ଆସିବାକୁ ପଡ଼ିବ। ଅର୍ଥାତ୍ ଗାନ୍ଧୀ ମାର୍ଗରେ ହିଁ ଆପଣଙ୍କୁ କହିପାରିବି ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ କଥା କୁହନ୍ତୁ, ଏସ୍ଓଜିଙ୍କ କଥା କୁହନ୍ତୁ, ସାଧା ପୋଷାକଧାରୀ ଯବାନଙ୍କ କଥା କୁହନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆପଣ ଦେଖିପାରୁଛୁ ବର୍ତ୍ତମାନ ଆମ୍ବୁଲାନ୍ସର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଗାନ୍ଧୀ ମାର୍ଗରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି, ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିକି ତନ୍ନ ତନ୍ନ ଯାଞ୍ଚ କରୁଛି। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଯୋଉ କଣ୍ଟିଜେଣ୍ଟ ମାନେ ରହିଛନ୍ତି, ସେ କଣ୍ଟିଜେଣ୍ଟ ମାନେ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି।
ଦର୍ଶକ ବନ୍ଧୁ, କିଛି ସମୟ ତଳେ ଯେତେବେଳେ ଆମେ ଅର୍ଚ୍ଚନାଙ୍କ ଠାରୁ ଅପଡେଟ୍ ନେଉଥିଲୁ ଯେ କଣ କେମିତି ପ୍ରସ୍ତୁତି ହେଇଛି ମହାତ୍ମା ଗାନ୍ଧୀ ମାର୍ଗରେ, ସେ ସମୟରେ ଆମେ ଦେଖୁଥିଲେ ଯେ ବହୁତ ଲୋକ ତ ନଥିଲେ, ଧୀରେ ଧୀରେ ଜଣେ ଜଣଙ୍କ ପରେ ଜଣେ ଆସିବା ଆରମ୍ଭ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେହେତୁ 8:30ର ସମୟ ଧାର୍ଯ୍ୟ କରାଯାଇଛି ପତାକା ଉତ୍ତୋଳନର, ତ ସେ ସମୟ ପୂର୍ବରୁ ଏବେ ଆମେ ଲାଗୁଛି ଯେ ଉତ୍ସବର ପରିବେଶ, ଉତ୍ସାହର ପରିବେଶ ସୃଷ୍ଟି ହେଇସାରିଲାଣି। ମହାତ୍ମା ଗାନ୍ଧୀ ମାର୍ଗରେ ଅନେକ ଲୋକ ପହଞ୍ଚି ସାରିଲେଣି, ଆଉ କିଛି ଆସିବା ବାକି ଅଛନ୍ତି, ଅତିଥିମାନେ ଆସିବା ବାକି ଅଛନ୍ତି, କିନ୍ତୁ ଆସି ପହଞ୍ଚିବେ ଏବଂ ତାପରେ ଇଏ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସହିତ ଆମେ ଦେଖିବା ଯେ ବିଭିନ୍ନ କଣ୍ଟିନଜେଣ୍ଟ ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ବଡ଼ ସୁନ୍ଦର ଭାବରେ ଆଜି ଚିତ୍ତାକର୍ଷକ ପରେଡ, ପ୍ରଜ୍ଞାପନ ମେଢ଼ ଏସବୁର ପ୍ରଦର୍ଶନ କରିବେ।